ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଜିନିଷଟା ହେଉଛି, ଆପଣମାନେ ତ ଥମ୍ବନେଲ୍ ଦେଖିକି ବୁଝିପାରୁଥିବେ ମୁଁ କେଉଁ ଟପିକ୍ରେ ଆଉ କ'ଣ କହିବା ପାଇଁ ଚାହୁଁଛି। ଜିନିଷଟା ହେଉଛି, ବହୁତ ଦୁଃଖ ଲାଗୁଛି ଆମର ଏବେ ଯେଉଁ ଘଟଣାଟି ଘଟିଛି ଆମର ବାଲେଶ୍ୱର ଜିଲ୍ଲାର ଯେଉଁ FM କଲେଜରେ, ସୌମ୍ୟଶ୍ରୀ ଭଉଣୀଙ୍କ କଥା ହିଁ ମୁଁ କହୁଛି। ସିଏ ବହୁତ ସଂଘର୍ଷ କରିଥିଲେ ସିଏ ନିଜେ ବଞ୍ଚିବା ପାଇଁ। ଭିଡ଼ିଓ ମାଧ୍ୟମରେ ମୁଁ ଯେତିକି ଦେଖିଲି, ସିଏ ବହୁତ କଷ୍ଟ, ବହୁତ କଷ୍ଟ ପାଇଛନ୍ତି ମରିବା ସମୟରେ। ବଞ୍ଚିବା ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା, ମାନେ ବହୁତ ବହୁତ କଷ୍ଟ କରିଥିଲେ ସେମାନେ। ବହୁତ ବଞ୍ଚିବା ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା ସେଟା ହେଲା କି। ତ ଜିନିଷଟା ହେଉଛି, ଏଇଟା କେତେ ଦୂର ସତ ସେଟା ଆମେ କେହି ବି ଜାଣିନେ। ହଁ, ତ ଏଇଟା ହେଉଛି ଆମେ ଯେତିକି ଜାଣିଛେ ସବୁ ଭିଡ଼ିଓ ମାଧ୍ୟମରେ, ୟା ଥ୍ରୁ ତା ଥ୍ରୁ ଆମେ ଏଇସବୁ ଜିନିଷଟା ଜାଣିଛେ। ତ ସେଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଇଟା ମାନେ କିଛି ପିଲାମାନେ ସେଠି ଅଛନ୍ତି, ଯେଉଁଟାକି ଭିଡ଼ିଓ କ୍ୟାମେରା ଅନ୍ କରିକି ସେମାନେ ରଖିଛନ୍ତି ମୋବାଇଲଟା। ତାପରେ କିଛି ଝିଅ ବି ପାଖରେ ବସିଛନ୍ତି, ଦେଖୁଥିବେ ସେଠି ଟେବୁଲ ମାନେ ବେଞ୍ଚ ଉପରେ ବସିଛନ୍ତି ଆଉ ତାଙ୍କୁ ଦେଖିକି କେମିତି ହସୁଛନ୍ତି, ଆଉ ଜଣେ ଭିଡ଼ିଓ କ୍ୟାମେରା ଅନ୍ କରୁଛନ୍ତି। ତ ନିଆଁ ଲାଗିଲା କେମିତି? ଯିଏ ଭାଇ ଆମର ଯେଉଁ ଭିଡ଼ିଓ କ୍ୟାମେରାଟି ଅନ୍ କରିଥିଲେ, ସେ କ'ଣ ଜାଣିଥିଲେ ସେ ଏବେ ନିଆଁ ଲାଗିବ ଆଉ ଏଇ ଜାଗାକୁ ସିଏ ଦୌଡ଼ିକି ଆସିବ, ମୁଁ ଭିଡ଼ିଓ କରିବି? ଜାଣିନଥିଲେ ନା? ତ ଏଇଟା ନିଶ୍ଚିତ ଆମେ ଜାଣିବା ଦରକାର କି କ'ଣ ହେଇଥିଲା। ଏଇଟା ହେଉଛି ପେଟ୍ରୋଲ ଆଣା ହେଇଛି, ଏଇଟା ଗୋଟେ ଡ୍ରାମା ଟାଇପ୍ର କାମ ହେଇଛି। ଯେମିତିକି ଧରାଯାଉ ଆପଣ ଗୋଟେ କାହାକୁ ଧମକଉଛନ୍ତି, ଦେଖ ତୁ ଏଇ ଜିନିଷଟା କର, ନହେଲେ ମୁଁ ମରିଯିବି, ତୋ ନାଁରେ କେସ୍ ହେବ, ଏଇ ଟାଇପ୍ର କିଛି ହେଇଛି। ତ ତାକୁ ସେମିତି କୁହାହେଇଛି, ଗୋଟେ କାମ କର, ତୁ ପେଟ୍ରୋଲ ଆମେ ଆଣି ଦେଉଛେ, ତୁ ଏଇଟା ଦେହରେ ଛିଞ୍ଚି ଆଉ ଧମକେଇବୁ ଯେ ଆପଣ ମୋତେ ନ୍ୟାୟ ନଦେଲେ ମୁଁ ଏମିତି ପୋଡ଼ିକି ମରିଯିବି। ଆଜ୍ଞା, ଏଇଠି ଆପଣ ଗୋଟେ ଜିନିଷ ଭାବନ୍ତୁ, ଯିଏ ତାଙ୍କୁ ପେଟ୍ରୋଲ ଆଣିକି ଦେଇଛନ୍ତି ଆଉ ଯେଉଁମାନେ ଆଉ ଯେଉଁ ତାଙ୍କର ଯେଉଁ 8 10 ଜଣ କି 15 ଜଣ ଯେତେ ଜଣ ବି ଅଛନ୍ତି, ତାଙ୍କୁ ଏଇଟା ଗୋଟେ ମାରିବାର ଆଉ ମରିବାର ରାସ୍ତା ଦେଖେଇଛନ୍ତି। ସେମାନେ ଜାଣିନଥିବେ କି ଜାଣିଥିବେ ମୁଁ ଜାଣେନି। ଯେତେବେଳେ ପେଟ୍ରୋଲ ଦେହରେ ପଡ଼ିଛି ଆଜ୍ଞା, ଏତିକି ଟିକେ ପେଟ୍ରୋଲ ଯେତେବେଳେ ପଡ଼ିଯାଉଛି, ସେ ଧାଉକି ଜଳିଯାଉଛି। ଇଏ ତ ଆଜ୍ଞା 3-4 ଲିଟର 5 ଲିଟର ପେଟ୍ରୋଲ କେମିତି ଜଳିଥିବ ସେ ଭାବନ୍ତୁ। ମାନେ ଗୋଟେ ସେକେଣ୍ଡରେ ସବୁ ଜଳି ଯାଇଥିବ, ଆପଣ କିଛି ବୁଝିପାରିଥିବେନି, ସବୁ କିଛି ଦେଖିବା ଜାଣିବାକୁ ସବୁ ସରିଯାଇଥିବ। ଜିନିଷଟା ହେଉଛି, ଆଉ ଯେଉଁ କୁହାହେଲା ଯେ ସିଏ ତାଙ୍କ ଇଜ୍ଜତ ଦେଲେନି, ଇଜ୍ଜତ ବଞ୍ଚେଇ ମାନେ ନିଜ ଇଜ୍ଜତକୁ ରଖିବା ପାଇଁ ନିଜେ ପେଟ୍ରୋଲ ହେଇକି ପେଟ୍ରୋଲ ଢାଳିକି ମରିଗଲେ, ସେଇଟା ପୁରାପୁରି ଭୁଲ। ତାଙ୍କୁ ପେଟ୍ରୋଲ ଢାଳିକି ମାରି ଦିଆଯାଇଛି ଆଜ୍ଞା। ଆଉ ଯେଉଁମାନେ ତାକୁ ପେଟ୍ରୋଲ ଦେଇଛନ୍ତି, ଯେଉଁ ଷ୍ଟୁଡେଣ୍ଟ ମାନେ ତାକୁ ସେଇ ଭିଡ଼ିଓ କରିକି ମଜା ନେଇଛନ୍ତି, ଯେଉଁମାନେ କି ଦେଖୁଛନ୍ତି କେମିତି ନିଆଁ ଲାଗିବ ଲାଗିବ ଏବେ, ସେଇମାନେ ହିଁ ତାକୁ ମାରି ଦେଇଛନ୍ତି। ଗୋଟେ ବାହାନା ଥିଲା ଆଜ୍ଞା। ମାନେ ମାଷ୍ଟର ଯେତିକି ମରିବା ପାଇଁ ବାଧ୍ୟ କରିନଥିବେ, ଏମାନେ ତାକୁ ମରିବାର ବାଟ ଦେଖେଇଛନ୍ତି। ହଁ, ତାକୁ କ'ଣ ହେଇଛି ତାର ଲାଇଫରେ ସେଟା ଆମେ କେହି ଜାଣିନେ, କିନ୍ତୁ ସେ ମରିବା ପାଇଁ ଚାହିଁନଥିବ, କିନ୍ତୁ ଏମାନେ ତାକୁ ମରିବା ପାଇଁ ବାଧ୍ୟ କରିଛନ୍ତି। ଆପଣ ତ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ମୁଁ କ'ଣ କହିବି ଅଧିକା। ବହୁତ ଦୁଃଖ ଲାଗୁଛି, ଯେହେତୁ ଆମର ଆଖପାଖର ଝିଅଟିଏ, ଯିଏକି ବହୁତ ଭଲ, ଏବେ ଏବେ ତାଙ୍କର ବହୁତ ଭିଡ଼ିଓ ବି ଭାଇରାଲ୍ ହେଉଛି, ସେ ବହୁତ ଭଲ ଆକ୍ଟିଂ ବି ମଧ୍ୟ କରନ୍ତି ଆଉ ରିଲ୍ସ ଫିଲ୍ସ ବି କରନ୍ତି। ବହୁତ ସମାଜସେବୀ, ଲୋକମାନଙ୍କୁ ବହୁତ ମାନେ ସୁବିଧା ଅସୁବିଧାରେ ପାଖରେ ଛିଡ଼ା ହୁଅନ୍ତି, ଯାହାକି ମୁଁ କିଛି ଭିଡ଼ିଓ ମାଧ୍ୟମରେ ଦେଖିଛି ଆଉ ଜାଣିଛି ଯେ ସେ ଭଲ ନିହାତି। ତ ଗୋଟେ ଭଲ ଭଉଣୀଟା ଚାଲିଗଲା ଆଜ୍ଞା କିଛି ଅସାଧାରଣ ଭୁଲ ଯୋଗୁଁ। ଆରେ ତମେମାନେ ସବୁ ପାଖରେ ଛିଡ଼ା ହେଇଛ, ପାଖରେ ରହିଛ, ଜଣେ ପେଟ୍ରୋଲ ଢାଳି ହେଉଛି, ସେଠି ନିଆଁ ଲାଗୁଛି, ତମେମାନେ ଭିଡ଼ିଓ କରୁଛ ଛିଡ଼ା ହେଇକି, ବାহ ବଢ଼ିଆ। ଆଉ ତମେ ଯେଉଁ ଚାହିଁଥାନ୍ତ ତାକୁ ବଞ୍ଚେଇ ପାରିଥାନ୍ତ। ଆରେ ଆଉ ରହିଲା ମରିଗଲା ପରେ ସବୁ କହୁଛ ନା ସେ ଆମ ଭଉଣୀ, ଆମ ଇଏ ଦୁନିଆ କଥା ସବୁ। ଯେତେବେଳେ ସେ ଆଜ୍ଞା ତାର ଯେତେବେଳେ ସେ ଅଧା ପୋଡ଼ା ହେଇକି ପଡ଼ିଛି ତଳେ, ଦେଖିପାରୁଥିବେ ଭିଡ଼ିଓରେ, ଦେଖିପାରୁଥିବେ ଆପଣ ସେ ଭିଡ଼ିଓ ମାଧ୍ୟମରେ, ତା ପାଖରେ କେହି ନାହାନ୍ତି ଆଜ୍ଞା। ସିଏ ତଳେ ଶୋଇକି ମାନେ ମୋତେ ଚିତ୍କାର କରୁଛି, ବଞ୍ଚାଅ ବଞ୍ଚାଅ। ଆଜ୍ଞା, ଯିଏ ମରିବା ପାଇଁ ଯାଇଥିବ ସେ କେବେ ବଞ୍ଚାଅ ବଞ୍ଚାଅ କହିବନି। ଫାର୍ଷ୍ଟ କଥା ପେଟ୍ରୋଲ ଆଜ୍ଞା ହଁ, ଯେଉଁ ଭାଇ ଏବେ ହସ୍ପିଟାଲରେ ପଡ଼ିଛନ୍ତି, ସୌମ୍ୟଶ୍ରୀକୁ ଉଦ୍ଧାର କରିବାକୁ ଯାଇକି ତାଙ୍କ ହାତ ମୁହଁ ପଡ଼ିଯାଇଛି, ସେଇ ଭାଇ ଜଣକ ସ୍କ୍ରିନ୍ରେ ଦେଖିପାରୁଥିବେ, ଭିଡ଼ିଓ କରୁଥିଲେ। ଆଜ୍ଞା, ଯେତେବେଳେ ସିଏ ଦେହରେ ପେଟ୍ରୋଲ ଢାଳି ହେଉଥିଲେ, ସେତେବେଳେ ତ ବଞ୍ଚେଇ ପାରିଥାନ୍ତେ। ନିଆଁ ଲଗେଇ ସାରିଲା ପରେ କାହିଁକି ବଞ୍ଚେଇବା ପାଇଁ ଯାଇଥିଲେ? ଯେହେତୁ ସିଏ ଯଦି ବଞ୍ଚିବା ପାଇଁ ନ ଯାଆନ୍ତି, ତାହେଲେ ସମସ୍ତଙ୍କ ନଜର ହୁଏତ ତାଙ୍କ ଉପରେ ପଡ଼ିପାରେ। ଯେହେତୁ ସେ ଭିଡ଼ିଓ କରୁଛନ୍ତି, ତ ମୁଁ ଯଦି ତାଙ୍କୁ ନ ବଞ୍ଚେଇତେ ଯାଏ, ତ ମୁଁ ସମସ୍ତେ ମୋତେ ଦୋଷ ଦେବେ। ପ୍ରକୃତରେ ଆକ୍ଚୁଆଲି ଘଟଣାଟି ହେଉଛି, ତୁମେ ଭିଡ଼ିଓ କରିପାରୁଛ, ବଞ୍ଚେଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲ, କିନ୍ତୁ ଯେତେବେଳେ ନିଆଁ ଦେହରେ ଲଗାଇବା ପାଇଁ ତାକୁ ତ ବହୁତ ସମୟ ଲାଗିଥିବ, ସେତେବେଳେ କାହିଁ ଅଟକେଇ ପାରିଲନି? ସେତେବେଳେ ବୁଝେଇ ପାରିଲନି? ତେଣୁ ଆଜ୍ଞା, ଆପଣମାନେ ଯାହା ଭାବିବେ, ଯେଉଁଟା ଠିକ୍ ସେଇଟା ଆପଣମାନେ କରିପାରିବେ। ତ ଏଥିରେ ଏବେ ଓଡ଼ିଶାବାସୀ ସମସ୍ତେ ଜାଣିସାରିଲେଣି ଏହାର ସତ୍ୟାସତ୍ୟ କ'ଣ ରହିଛି। ତେଣୁକରି ଦେଖନ୍ତୁ ଆଗକୁ ଏହାର କେଉଁ ମୋଡ଼ କେଉଁ ରୂପ ନେଉଛି। ଆଉ ତାପରେ ଫାଷ୍ଟ କଥା, ପେଟ୍ରୋଲ କଲେଜ ଭିତରକୁ ଆସିଲା କେମିତି? ନିହାତି ଏଇଟା ଯେଉଁ ଭଳିଆ ମୁଁ ଆଗରେ କହିଲି, କିଛି ଡ୍ରାମା ହେଇଛି, ଯେମିତି କିଛି ଧମକ ଚମକର କଥା ଆସିଛି। ତ ଏଇଟା ସେମିତି ଆଣିଥିଲେ ସେମାନେ। ସେମାନେ କେବେ ଭାବି ବି ନଥିବେ ଯେ ଆମର ଛୋଟ ଭୁଲଟି ଆଜି ଗୋଟେ ନିରୀହ ଝିଅ ବା ଗୋଟେ ନିରୀହ ଭଉଣୀ, ଗୋଟେ ନିରୀହ ବାପର ଝିଅ ଚାଲିଯିବ। ବହୁତ କଷ୍ଟ ଆଜ୍ଞା। ଭାବନ୍ତୁ, ଟିକେ ଯଦି ଆମ ଦେହରେ ଚେଙ୍କା ଲାଗିଯାଉଛି, କେତେ ଜୋର ଆମେ ଆ କରି ଚିଡ଼ୁଛେ, ବହୁତ କଷ୍ଟ ହୁଏ ଆଜ୍ଞା। ଟୋଟାଲ୍ 98% କିମ୍ବା 90% ତାଙ୍କ ଶରୀର ପୋଡ଼ିଯାଇଛି। କେତେ କଷ୍ଟ ତାଙ୍କୁ ହେଇଥିବ, ସେଇଟା ଭାବନ୍ତୁ। ଆରେ ତାପରେ ମୁଁ ଦେଖୁଛି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ତାଙ୍କ ବାପାଙ୍କୁ ବି ମଧ୍ୟ କିଛି ଲୋକ ଖରାପ କମେଣ୍ଟ ଦେଉଛନ୍ତି, ଯେମିତି ଆରେ ସିଏ ଗୋଟେ ବାପା, ବାପା ହେଲେ ବି ତାଙ୍କୁ କଷ୍ଟ ହେବ, ତାଙ୍କ ଝିଅ ଯାଇଛି ଯେହେତୁ। ତାପରେ 20 ଲକ୍ଷ ଟଙ୍କାର ଖର୍ଚ୍ଚ ଯେଉଁ ଦେଇଛନ୍ତି ସରକାର, ସେଟା ନେଇଛନ୍ତି। ତାଙ୍କ ଜାଗାରେ ଯଦି ଆପଣ ବି ଥାନ୍ତେ, ସିଏ ଥାନ୍ତେ, ସିଏ ଥାନ୍ତେ, ଯିଏ ଥାନ୍ତେ, ସେ 20 ଲକ୍ଷ। ଆଉ ଶେଷରେ ମୁଁ ଏତିକି କହିବି, ଯଦି ମୁଁ କିଛି ଭୁଲ କହିଛି, ତାହେଲେ ମୋତେ ଓଡ଼ିଶାବାସୀ କ୍ଷମା କରିଦେବେ। ଆଉ ୟାର ସତ୍ୟ ସତ୍ୟ କ'ଣ ରହିଛି, ଆପଣମାନେ ଖୋଜିକି ବାହାର କରନ୍ତୁ ଆଉ ସେ ଝିଅର ନ୍ୟାୟ ଦିଅନ୍ତୁ। ତ ଜୟ ଜଗନ୍ନାଥ। ଯଦି ମୁଁ କିଛି ଭୁଲ କହିଛି, ତାହେଲେ ମୋତେ କ୍ଷମା କରିବେ ଆଜ୍ଞା। ତ ମୋତେ ଯେଉଁଟା ଠିକ୍ ଲାଗିଲା, ମୁଁ ସେଇଟା କହୁଛି, କାହିଁକି ନା କାହାର ବି ତ ଗୋଟେ ଭଉଣୀ, ଇଭେନ୍ ମୋର ବି ଭଉଣୀ ଅଛି ଯେହେତୁ, ତ ବହୁତ ଦୁଃଖ ଲାଗିଲା ଏମିତି କଥା ଶୁଣିକି। ତ କ୍ଷମା କରିବେ ଆଜ୍ଞା।